ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଥରେ ଚାରିଜଣ ପିଲା ମୁମ୍ବାଇ ବୁଲିବାକୁ ଗଲେ ଓ ସେଠି ଗୋଟିଏ ଟ୍ୟାକ୍ସି ଭଡ଼ାରେ ନେଲେ। ସେଇ ଟ୍ୟାକ୍ସିର ଡ୍ରାଇଭର ଜଣକ ପଞ୍ଜାବୀ ଥିଲେ। ଏମିତି କିଛି ହେଲା, ବୋର୍ ହେଇଯିବାରୁ ସେଇ ଚାରିଜଣ ପିଲା ମଜାକ କରିବା ଆରମ୍ଭ କରିଦେଲେ। ସେହି ମଜାକ ମଧ୍ୟରୁ କିଛି ମଜାକ ବି ପଞ୍ଜାବୀ ଲୋକଙ୍କ ଉପରେ ଥିଲା। ସେମାନେ ଯେତେବେଳେ ପଞ୍ଜାବୀ ଲୋକଙ୍କ ଉପରେ ମଜାକ କରୁଥିଲେ, ସେମାନେ ଧ୍ୟାନରେ ପଞ୍ଜାବୀ ଡ୍ରାଇଭର ଜଣଙ୍କୁ ଦେଖୁଥିଲେ, କିନ୍ତୁ ଡ୍ରାଇଭର ଜଣକ କିଛି ରିଆକ୍ସନ ଦେଉନଥିଲେ। ଯେତେବେଳେ ପୁରା ଜାଗା ବୁଲି ସାରିଲେ, ସେମାନେ ଗାଡ଼ିରୁ ଓହ୍ଲେଇଲା ବେଳେ ଡ୍ରାଇଭର ଜଣକୁ କହିଲେ, "ଆମେ ପଞ୍ଜାବୀ ଲୋକଙ୍କ ଉପରେ ଏତେ ମଜାକ କଲୁ, ଆପଣ କାହିଁକି ଖରାପ ଲାଗିଲା ନାହିଁ?" ସେ ସେତେବେଳେ ବି କିଛି କହିଲେ ନାହିଁ। ସେ 100 ଟଙ୍କା ଦେଇକି କହିଲେ, "ଯଦି ପୁରା ମୁମ୍ବାଇରେ ପଞ୍ଜାବୀ ଭିକାରୀ ମିଳେ, ତାହେଲେ ମୋ ତରଫରୁ 100 ଟଙ୍କା ଦାନ କରିଦେବ।" ସେଇ ଚାରିଜଣ ପିଲା ପୁରା ଦିନ ମୁମ୍ବାଇ ବୁଲିଲେ, କିନ୍ତୁ ସେମାନଙ୍କୁ ପଞ୍ଜାବୀ ଭିକାରୀ ମିଳିଲେ ନାହିଁ। ସେତେବେଳେ ସେମାନେ ବୁଝିପାରିଲେ, ଆମେ ମଜାକ ସିନା ଉଡ଼ାଇଥାଉ, କିନ୍ତୁ ସେମାନଙ୍କଠୁ ପରିଶ୍ରମୀ ଲୋକ କେଉଁଠୁ ନାହାନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କିପରି ଲାଗିଲା, ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।